ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିବା +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ଯେଉଁ ଆଜି ଏକ୍ଜାମ୍ ହେଇଥିଲା, ତାର ଆମେ ସମସ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଆଲୋଚନା କରିବା। ତ ପ୍ରଥମେ ଆମେ ଦେଖିବା MCQ। ତ ଦେଇଛି 1 ନମ୍ବର, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା 4 ଗୋଟି ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ତ ପ୍ରଥମ ପ୍ରଶ୍ନ ଅଛି କ, ପରଶୁରାମ କଟିରେ କି ଛାଲ ପିନ୍ଧିଥିଲେ? ବ୍ୟାଘ୍ର ଛାଲ, ସିଂହ ଛାଲ, ସମ୍ବର ଛାଲ, କୃଷ୍ଣାଜିନ ଛାଲ। ତ ଆମର ସଠିକ୍ ଉତ୍ତର ହେବ ପରଶୁରାମ କଟିରେ କୃଷ୍ଣାଜିନ ଛାଲ ପିନ୍ଧିଥିଲେ। ଖ ନମ୍ବର ଦେଇଛି, ଦାସୀକୁ ନାଗରମଣି କେଉଁଠିକୁ ନିକ୍ଷେପ କଲେ? ତ ଆମର ଅପସନ୍ ଦେଇଦେଇଛି ନଦୀ ଭିତରକୁ, ସାଗର ଗର୍ଭକୁ, କାମସିନ୍ଧୁ ପାଣିକୁ, କୂପ ମଧ୍ୟକୁ। ତ ଆମର ସଠିକ୍ ଉତ୍ତର ହେବ କାମସିନ୍ଧୁ ପାଣିକୁ। ତାପରେ ଦେଇଛି ଗ ନମ୍ବର ଦେଇଛି, ପୁରନ୍ଦର କିଏ? ଚନ୍ଦ୍ର, ଇନ୍ଦ୍ର, ଯମ, ବରୁଣ। ପୁରନ୍ଦର ହେଉଛନ୍ତି କିଏ? ଆମର ଇନ୍ଦ୍ର। ପୁରନ୍ଦର ହେଉଛନ୍ତି ଆମର ଇନ୍ଦ୍ର। ଘ ନମ୍ବର ଦେଇଛି, କିଏ ଷଣ୍ଢାସୁରକୁ କୌତୁକରେ ମାରିଥିଲେ? ସୂର୍ଯ୍ୟ, ଇନ୍ଦ୍ର, ଶିବ, କୃଷ୍ଣ। ସଠିକ୍ ଉତ୍ତର ହେଉଛି ଆମର କିଏ? କୃଷ୍ଣ ମାରିଥିଲେ। ଓ ନମ୍ବର ଦେଇଛି, ବାମନ ବଳିକୁ କେଉଁଠାକୁ ପ୍ରେରଣ କରିଥିଲେ? ତାର ଅପସନ୍ ଦେଇଛି ତ ନା ସ୍ୱର୍ଗପୁରକୁ, ମର୍ତ୍ତ୍ୟପୁରକୁ, ପାତାଳପୁରକୁ, କୈଳାସପୁରକୁ। ତ ସଠିକ୍ ଉତ୍ତର ହେବ ଆମର କ'ଣ? ବଳିକୁ ବାମନ ବେଶରେ ପାତାଳପୁରକୁ ସେ କ'ଣ କରିଥିଲେ ନା ପ୍ରେରଣ କରିଥିଲେ। 2 ନମ୍ବର କ'ଣ ଦେଇଛି ନା ନିମ୍ନଲିଖିତ ଯେକୌଣସି 3ଟି ପ୍ରଶ୍ନର ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ତ ପ୍ରଥମେ ଆମେ ଗୋଟେ 1 ମାର୍କିଆ ଦେଖିବା, ତାପରେ 2 ନମ୍ବର ଆମେ ଦେଖିବା 1 ମାର୍କିଆ ବିଶିଷ୍ଟ ପ୍ରଶ୍ନ ବା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଯେ ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ କେଉଁ ହସ୍ତରେ ନେଇଥିଲେ? ସଠିକ୍ ଉତ୍ତର ହେବ ରାମଚନ୍ଦ୍ର ପରଶୁରାମଙ୍କ ଠାରୁ କୋଦଣ୍ଡ ଦକ୍ଷିଣ ହସ୍ତରେ ନେଇଥିଲେ। ଖ ନମ୍ବର ଦେଇଛି, ବତାସକୁ କାହା ସହିତ ତୁଳନା କରାଯାଇଛି? ସଠିକ୍ ଉତ୍ତର ହେବ ବତାସକୁ ଦୁର୍ଯୋଗ ସହିତ ତୁଳନା କରାଯାଇଛି। ଗ ନମ୍ବର ଦେଇଛି, କଦଳୀ ସହିତ କ'ଣ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଦେବ ବୋଲି କହିଛନ୍ତି? ସଠିକ୍ ଉତ୍ତର ହେବ କଦଳୀ ସହିତ ଲବଣୀ ଗୋଳି କରି ଯଶୋଦା କୃଷ୍ଣଙ୍କୁ ଦେବ ବୋଲି କହିଛନ୍ତି। ଘ ଦେଇଛି, ଶୁକ୍ରଙ୍କ ଚକ୍ଷୁକୁ କିପରି କୃଷ୍ଣ ନଷ୍ଟ କରିଥିଲେ? ସଠିକ୍ ଉତ୍ତର ହେବ ଶୁକ୍ରଙ୍କ ଚକ୍ଷୁକୁ କୁଶମୂଳରେ ଭୁସି କୃଷ୍ଣ ନଷ୍ଟ କରିଥିଲେ। 3 ନମ୍ବର ଦେଇଛି, କବିତା ଓ କବିଙ୍କ ନାମ ଲେଖା ସହିତ ଦୁଇଟି ପ୍ରଶ୍ନର ଗୋଟିଏ ଲେଖାଏଁ ଉତ୍ତର ପ୍ରଦାନ କରିବା। କ ନମ୍ବର ଦେଇଛି, ପରଶୁରାମ କାହାର ନନ୍ଦନ ଥିଲେ ଓ କେଉଁ କୂଳକୁ ମଣ୍ଡନ କରିଥିଲେ? ଆମର ସଠିକ୍ ଉତ୍ତର ହେବ କବିତା ହେଉଛି ପରଶୁରାମ ଭେଟ, କବି ହେଉଛନ୍ତି ବଳରାମ ଦାସ। ତ ଆମର ସଠିକ୍ ଉତ୍ତର ହେଉଛି ପରଶୁରାମ ରେଣୁକା ନନ୍ଦନ ଥିଲେ, ପିତା ତାଙ୍କର ଯମଦଗ୍ନି ଥିଲେ, କିନ୍ତୁ ସେ ଭୃଗୁ କୂଳ ମଣ୍ଡନ କରିଥିଲେ, ଭୃଗୁ ବଂଶରେ ଜାତ। ଖ ନମ୍ବର ଦେଇଛି, ଘନରସ ଆଶା କରି ଏତେ କାଳ ଜିଇଁଛି, ଏଠାରେ କି ପ୍ରକାର ଘନରସ ସମ୍ପର୍କରେ କୁହାଯାଇଛି? ଆମର ଲେଖା ବା କବିତା ଧୀରେ ରାଧା କରଧରି, ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ତ ଶ୍ରୀକୃଷ୍ଣଙ୍କ ପାଦଧୂଳିକୁ ଶ୍ରୀରାଧା ଆଶା କରି ବଞ୍ଚିଛନ୍ତି, ହେଳା କଲେ ତାଙ୍କ ପ୍ରୀତିଭେଳା ବୁଡ଼ିଯିବ, ସେ ଘନରସ ପାଇ କେବଳ ଏତେ କାଳ ବଞ୍ଚିଛନ୍ତି ବୋଲି କହୁଛନ୍ତି କୃଷ୍ଣଙ୍କ ପାଦଧୂଳିକୁ ଆଶ୍ରା କରି। ତାହେଲେ ଗ ନମ୍ବର ଦେଇଛି, ଜଳନ୍ଧରର ସତୀ ସ୍ତ୍ରୀକୁ କିଏ ହରଣ କରିଥିଲେ ଓ କାହିଁକି? ଆମର ଲେଖା ହେଉଛି ତାଙ୍କୁ କିଏ ବୋଲୁଥାଇ ଗୋ, ଲେଖକ ହେଉଛନ୍ତି ଗୌରଚରଣ ଅଧିକାରୀ। ଜଳନ୍ଧରଙ୍କ ସତୀ ସ୍ତ୍ରୀକୁ ବିଷ୍ଣୁ ହରଣ କରିଥିଲେ, କାରଣ ତାଙ୍କ ସ୍ତ୍ରୀଙ୍କର ସତୀତ୍ୱ ଯେପର୍ଯ୍ୟନ୍ତ ନଷ୍ଟ ନ ହୋଇଛି ଜଳନ୍ଧରଙ୍କୁ ବଧ କରିହେବ ନାହିଁ। ତ ସଠିକ୍ ଉତ୍ତର ହେବ ଜଳନ୍ଧରଙ୍କ ସତୀ ସ୍ତ୍ରୀଙ୍କୁ ବିଷ୍ଣୁ ହରଣ କରିଥିଲେ, କାରଣ ଜଳନ୍ଧରଙ୍କୁ ବଧ କରିବା ପାଇଁ। 4 ନମ୍ବର ଦେଇଛି, କବିତା ଓ କବିଙ୍କ ନାମ ଲେଖ ସହିତ 30ଟି ଶବ୍ଦ ମଧ୍ୟରେ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। ପ୍ରଥମ କ ଦେଇଛି, ପରଶୁରାମଙ୍କ ଆଗମନରେ ଦଶରଥଙ୍କ ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେଲେ କାହିଁକି? ଆମର ସଠିକ୍ ଉତ୍ତର ହେବ ଲେଖା ହେଉଛି ପରଶୁରାମ ଭେଟ, ଲେଖକ ହେଉଛନ୍ତି ବଳରାମ ଦାସ। ଉତ୍ତର ହେଉଛି କ'ଣ ନା ପରଶୁରାମ ଆଗମନରେ ରାଜା ଦଶରଥଙ୍କର ସୈନ୍ୟ ସାମନ୍ତ ଛତ୍ରଭଙ୍ଗ ଦେବାର କାରଣ ହେଉଛି ପରଶୁରାମ ବଡ଼ ଭୟଙ୍କର ତଥା କ୍ରୋଧିତ ମୂର୍ତ୍ତି ଧାରଣ କରିଥିଲେ। ବଡ଼ କୋପ ଜର୍ଜରିତ ପରଶୁରାମଙ୍କ ରୂପ କାଳଦଣ୍ଡ ପ୍ରାୟ କୁଠାରକୁ ଦେଖି ସୈନ୍ୟମାନେ ସମସ୍ତେ ଛତ୍ରଭଙ୍ଗ ଦେଲେ, କିନ୍ତୁ ରାଜା ଦଶରଥ ତାଙ୍କୁ କାକୁସ୍ଥ ଭାବରେ ବିନତି ପୂର୍ବକ ଶାନ୍ତ ହେବାକୁ ନିବେଦନ କରିଥିଲେ। ଖ ନମ୍ବର ଦେଇଛି, ବିଦେହ ପଥ ସଙ୍ଖାଳି ପ୍ରାଣଧନ ହୋଇବ, ଏହାର ଅର୍ଥ ବୁଝାଇ ଲେଖ। ତ ଲେଖା ଧୀରେ ରାଧା କରଧରି, ଲେଖକ ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ରାଧା ଶ୍ରୀକୃଷ୍ଣଙ୍କ ପ୍ରେମରେ ନିବନ୍ଧ ଏବଂ କାମଦେବଙ୍କ ଶରରେ ସେ ଜର୍ଜରିତ, ତେଣୁ ସେ ବିଦେହ ପଥ ଅର୍ଥାତ୍ ବିଦେହ ପଥ ସଙ୍ଖାଳି ବା ମୃତ୍ୟୁର ପଥ ବା ସେ କାମଦେବଙ୍କ ଶରୀରରେ ଜର୍ଜରିତ ହୋଇ ସେ ବିଦେହ ପଥକୁ ସଙ୍ଖାଳିବେ ବୋଲି ସେଠାରେ କହିଛନ୍ତି। 5 ନମ୍ବର ଦେଇଦେଇଛି, ଛଳୋକ୍ତିରେ ଗୋପୀମାନଙ୍କର ଅଭିମାନକୁ ଗୌରଚରଣ ତାଙ୍କୁ କିଏ ବୋଲୁଥାଇ ଗୋ ଉଠ ନିଶି ପାଇଲା, ସମସ୍ତେ କହିଥିବେ ମୁଁ ଭାବୁଛି। ତାପରେ ଆମେ 6 ନମ୍ବର ଦେଖିବା।
6 ନମ୍ବର ଦେଇଛି ଆମର MCQ ଦେଇଛି କ'ଣ ନା ନିର୍ବାସିତ ବ୍ୟକ୍ତିଟି କେଉଁ ଶବ୍ଦ ଶୁଣି ଚମକି ପଡ଼ୁଥିଲା? ଦେଇଛି ପଶୁଙ୍କ ଡାକ, ପକ୍ଷୀଙ୍କ କାକଳି, ଲହଡ଼ି ସ୍ୱନ, ନିଜର କଣ୍ଠସ୍ୱର। ନିଜର କଣ୍ଠସ୍ୱର ଯାହାକି ଇକୋ ହେଉଥାଏ ବା ଇକୋ ହେଉଥିଲା, ସେଇ ଶବ୍ଦ ଶୁଣିକି ସେ ଚମକି ପଡ଼ିଥିଲା। ଖ ନମ୍ବର ଦେଇଛି ନବ ଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହୋଇଥିଲା? ବ୍ୟକ୍ତ ବିଷାଦ, ଅବ୍ୟକ୍ତ ବିଷାଦ, ବିଷୟ ବିଷାଦ, ବିରହ ବିଷାଦ। ସଠିକ ଉତ୍ତର ହେଉଛି ଆମର କ'ଣ? ଅବ୍ୟକ୍ତ ବିଷାଦ। ଗ ନମ୍ବର ଦେଇଛି ସବୁରି ମରମେ କାହାର ଜୀବନବତୀ ଜଳୁଛି? ନିମାଇ, ଦ୍ୱାରିକାପତି, ବୁଦ୍ଧଦେବ, ମହାତ୍ମା ଗାନ୍ଧୀ। ସଠିକ ଉତ୍ତର ହେଉଛି କ'ଣ ଆମର ମହାତ୍ମା ଗାନ୍ଧୀ। ଘ ଦେଇଛି ପଦ୍ମଦର୍ଶନରେ କବିଙ୍କର କ'ଣ ଦୂରୀଭୂତ ହେବ? ପୁଣ୍ୟ, ଦୂରିତ, ଅଜ୍ଞତା, ସାର୍ଥକତା। ସଠିକ ଉତ୍ତର ହେଉଛି ଦୂରିତ। ଓ ନମ୍ବର ଦେଇଛି ଅନ୍ତହୀନ ଦିଗ୍ବଳୟ ପର୍ଯ୍ୟନ୍ତ କାହାର ଦୃଷ୍ଟି ପ୍ରସାରିତ ଥିଲା? ସଞ୍ଜୟଙ୍କର। ଏ ଅପସନ୍ ଦେଇଛି ଧୃତରାଷ୍ଟ୍ରଙ୍କର, ସଞ୍ଜୟଙ୍କର, ଶ୍ରୀକୃଷ୍ଣଙ୍କର, ଅର୍ଜୁନଙ୍କର। ସଠିକ ଉତ୍ତର ହେଉଛି ଆମର ସଞ୍ଜୟଙ୍କର। 7 ନମ୍ବର ଦେଇଛି ଯେ ନିମ୍ନଲିଖିତ ଯେକୌଣସି 3 ଗୋଟି ପ୍ରଶ୍ନ ଉତ୍ତର ଲେଖ। ଆମର 1 ମାର୍କ ବିଶିଷ୍ଟ ପ୍ରଶ୍ନ ବା 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଇଛି କ'ଣ ନା କ ଦେଇଛି କାହା ନାମରେ ବିଧାତା ସର୍ବଶୋଭା ଲହିଛି ବୋଲି କୁହାଯାଇଛି? ସଠିକ ଉତ୍ତର ହେବ ପଦ୍ମ ନାମରେ ବିଧାତା ସର୍ବଶୋଭା ଲହିଛି ବୋଲି କୁହାଯାଇଛି। ଖ ନମ୍ବର ଦେଇଛି ଶସ୍ତ୍ର କାହାକୁ ଛିନ୍ନ କରେ ନାହିଁ ବୋଲି କୁହାଯାଇଛି ବା ବର୍ଣ୍ଣିତ ହୋଇଛି? ଆମର ପରମାତ୍ମା ରୂପୀ ଶ୍ରୀକୃଷ୍ଣଙ୍କୁ ଶସ୍ତ୍ର ଛିନ୍ନ କରେ ନାହିଁ ବୋଲି ବର୍ଣ୍ଣିତ ହୋଇଛି। ଗ ନମ୍ବର ଦେଇଛି ଗାନ୍ଧିଜୀଙ୍କର ସତ୍ୟବଚନ ଦ୍ୱାରା କ'ଣ ପ୍ଲାବିତ ହୋଇଥିଲା? ସଠିକ ଉତ୍ତର ହେବ ଗାନ୍ଧିଜୀଙ୍କର ସତ୍ୟବଚନ ଦ୍ୱାରା ଧରଣୀ ପ୍ଲାବିତ ହୋଇଥିଲା। ଘ ନମ୍ବର ଦେଇଛି ପିତୃକୋଳ ତେଜି ତଟିନୀ କାହା ପାଖକୁ ଯାଏ? ସଠିକ ଉତ୍ତର ହେବ ପିତୃକୋଳ ତେଜି ତଟିନୀ ବାରିଧି ପାଖକୁ ଯାଏ। 8 ନମ୍ବର ଦେଇଛି ପ୍ରଥମେ କ ଦେଇଛି ଦେବ ଅର୍ଚ୍ଚନା ବାଦ୍ୟ କିଏ ଶୁଣି ନାହାନ୍ତି ବୋଲି କୁହାଯାଇଛି? ଆମର କେଉଁଠି ଆସିଛି, କେଉଁ ବିଷୟରୁ? ଆମର ଲେଖା ନିର୍ବାସିତ ବିଳାପ, ଲେଖକ ହେଉଛନ୍ତି ଭକ୍ତ କବି ମଧୁସୂଦନ ରାଓ। ସଠିକ ଉତ୍ତର ହେବ ଦେବ ବାଦ୍ୟ ଅର୍ଚ୍ଚନା ଏହା ଗିରିଗଣ ଶୁଣି ନାହାନ୍ତି ବୋଲି କୁହାଯାଇଛି। ଖ ନମ୍ବର ଦେଇଛି କାହିଁକି ରାଜକନ୍ୟାଙ୍କର ମନ ଅବ୍ୟକ୍ତ ବିଷାଦରେ ବ୍ୟାକୁଳିତ ହୋଇଉଠିଲା? କେଉଁ ବିଷୟରୁ ଆସିଛି? ଲେଖା ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଲେଖକ ହେଉଛନ୍ତି ନନ୍ଦକିଶୋର ବଳ। ସଠିକ ଉତ୍ତର ହେଉଛି ନବଯୌବନର ଆଗମନ ହେବାରୁ ରାଜକୁମାରୀଙ୍କର ମନ ଅବ୍ୟକ୍ତ ବିଷାଦରେ ବ୍ୟାକୁଳ ହୋଇଉଠିଛି। ଗ ନମ୍ବର ଦେଇଛି ହିଂସାର ଅସ୍ତ୍ର ବନ୍ଧୁକ ତୀର ତରବାରୀ ମୁନ କାହିଁକି ଜଳ ହୋଇଗଲା? କେଉଁ ବିଷୟରୁ ଆସିଛି? ଆମର କବିତା ହେଉଛି ସାବରମତୀର ମହାମାନବର ଚରଣ ତଳେ, କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଅହିଂସାର ଆହ୍ୱାନରେ ସମଗ୍ର ଭାରତବର୍ଷ ଅଦ୍ଭୁତ ପ୍ରଭାବରେ ଝଡ଼ ସୃଷ୍ଟି ହୋଇଥିଲା। ଏହାର ପ୍ରଭାବରେ କ'ଣ ହେଇଥିଲା ନା ଆମର ହିଂସାର ଅସ୍ତ୍ର ବନ୍ଧୁକ ତୀର ତରବାରୀ ମୁନ ସବୁ ଜଡ଼ ହୋଇଯାଇଥିଲା। ତାପରେ 9 ନମ୍ବର ଦେଇଛି କ'ଣ ନା କ ଦେଇଛି କବିଙ୍କ ସୁଷମା ପିପାସୁ ଚିତ୍ତ କାହାକୁ ଦର୍ଶନ କଲେ ସମିତ ବା ସମିତ ହେବ? ଆମର କେଉଁ ବିଷୟରେ ଆସିଛି? କୁନ୍ତଳା କୁମାରୀ ସାବତଙ୍କର କବିତା କମଳ ପ୍ରତିରୁ ଆସିଛି। ଆମ ସଠିକ ଉତ୍ତର ହେଉଛି କବି ଇଙ୍ଗିତମୟ ସୁନୀଳ ଜଳରାଶି ଉପରେ ଦୋଳାୟମାନ ପତ୍ର ମଧ୍ୟରେ ସୂର୍ଯ୍ୟଙ୍କର ଉଜ୍ଜ୍ୱଳ ରଶ୍ମି ପାଇ ଢଳଢଳ ହୋଇ କମଳର ଶୋଭା ବା କମଳ ଶୋଭା ପାଉଛି। ସେଇ ଅପୂର୍ବ ଶୋଭାକୁ ଦେଖି ଚିତ୍ତ କ'ଣ ହେଉଛି ନା ଶମିତ ହେବ। ସେଇ ଶୋଭାକୁ ଦେଖିକି ତାଙ୍କର ଚିତ୍ତ ଶମିତ ହେବ। ଖ ନମ୍ବର ଦେଇଛି ସମସ୍ତେ ଆପଣ ପୁଣି ସମସ୍ତଙ୍କ ହତ୍ୟାରେ ଆପଣ, କିଏ କାହା ସମ୍ପର୍କରେ କହିଛନ୍ତି? ଏଠାରେ କହିଛନ୍ତି ଯେ ଆମର କବି ହେଉଛନ୍ତି ଗୁରୁପ୍ରସାଦ ମହାନ୍ତି, କବିତା ସଞ୍ଜୟ ଧୃତରାଷ୍ଟ୍ରଙ୍କ ସମ୍ବାଦ। ଏଠାରେ ଶ୍ରୀକୃଷ୍ଣଙ୍କ ବିଷୟରେ କୁହାଯାଉଛି। ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରଙ୍କୁ କ'ଣ କହିଛନ୍ତି ନା ଯିଏ ମାରୁଛନ୍ତି ତାଙ୍କ ମଧ୍ୟରେ ବି ପ୍ରଭୁ ବା ଭଗବାନ ରହିଛନ୍ତି, ଯିଏ ମରୁଛନ୍ତି ତାଙ୍କ ମଧ୍ୟରେ ବି ଭଗବାନ ରହିଛନ୍ତି। ସେଥିପାଇଁ କୁହାଯାଇଛି ଆପଣ ସମସ୍ତେ ଆପଣ ପୁଣି ସମସ୍ତଙ୍କ ହତ୍ୟାରେ ଆପଣ। ତାପରେ ଦେଇଦେଇଛି ଆମର 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଭାରତର ମୁକ୍ତି ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କ ଭୂମିକା, ନବଯୌବନରେ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନରେ ଆସିଛି, ଭକ୍ତି ସମସ୍ତେ କରିଥିବେ। ତାପରେ ଆମେ 11 ନମ୍ବର ଦେଖିବା। ଯଦି କହିବା ଆମେ 5 ନମ୍ବର ବିଶିଷ୍ଟ ମଧ୍ୟ ଆଲୋଚନା କରିବା ଆଉ ଏକ ଭିଡ଼ିଓରେ। 11 ନମ୍ବର ଦେଇଛି MCQ କ'ଣ ଦେଇଛି ନା ଯାହା ଆତ୍ମାକୁ ଅଧିକାର କରି ରହିଅଛି ତାହା କ'ଣ? ଆତ୍ମାଧିକାର, ଆତ୍ମପ୍ରତ୍ୟୟ। ତାହେଲେ କ'ଣ ଆଉ ଅପସନ୍ ଦେଇଛି ସବୁ ଦେଖିଦେବା। ଆଧ୍ୟାତ୍ମିକ ଆଉ ଆତ୍ମାଭିନୟ। ସଠିକ ଉତ୍ତର ହେବ ଆଧ୍ୟାତ୍ମିକ। ଖ ନମ୍ବର ଦେଇଛି କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। ସଠିକ ଉତ୍ତର ହେବ ଆମର କ'ଣ? ଋଗ୍ବେଦ।
ଗ ନମ୍ବର ଦେଇଛି, ପୃଥିବୀ ବା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ସମ୍ମୋହିନୀ, ଆକର୍ଷଣୀ, ଗୂଢ଼, ଶୂନ୍ୟ। ସଠିକ୍ ଉତ୍ତର ହେଉଛି କ'ଣ ନା ଆକର୍ଷଣୀ ମନ୍ତ୍ର ଅଛି। ଘ ନମ୍ବର ଦେଇଛି, ମୂଳ ଫରାସୀ ସ୍ଲୋଗାନ ଅନୁସାରେ ସେଥିରେ ସଦା ପ୍ରଥମେ କ'ଣ ରହିଥିଲା? ସବା ପ୍ରଥମେ କେଉଁ ଶବ୍ଦ ରହିଥିଲା? ସମାନତା, ସ୍ୱାଧୀନତା, ସରସତା, ଭ୍ରାତୃତ୍ୱ। ସଠିକ୍ ଉତ୍ତର ହେଉଛି ସ୍ୱାଧୀନତା ଶବ୍ଦଟି ପ୍ରଥମେ ରହିଥିଲା। ମୁଁ ନମ୍ବର ଦେଇଛି, ବ୍ରହ୍ମାଣ୍ଡର ଭିତ୍ତି ଓ ସାରବତ୍ତା କ'ଣ ପାଇଁ କ'ଣ ବୋଲି ପ୍ରାବନ୍ଧିକ ମତ? ବ୍ରହ୍ମାଣ୍ଡର ଭିତ୍ତି ଓ ସାରବତ୍ତା କ'ଣ ବୋଲି ପ୍ରାବନ୍ଧିକଙ୍କ ମତ? ସଠିକ୍ ଉତ୍ତର ହେବ ଆମର ଚେତନା। 12 ନମ୍ବର ଦେଇଛି, 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ଦେଇଛି କ ନମ୍ବର ଦେଇଛି, ପୁରୁଷର ପ୍ରଧାନ ନେତ୍ର କ'ଣ? ସଠିକ୍ ଉତ୍ତର ହେବ ପୁରୁଷର ପ୍ରଧାନ ନେତ୍ର ହେଉଛି ଜ୍ଞାନ। ଖ ନମ୍ବର ଦେଇଛି, କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ପାଇଁ ଏକ କେଉଁ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା? ସଠିକ୍ ଉତ୍ତର ହେଉଛି ସାଧୁତା ନାମକ ମଞ୍ଜ ସତ୍ୟକୁ ସ୍ୱୀକାର କରିନେବା ଏକ ବିରାଟ କଥା। ଗ ଦେଇଛି, ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ବୁଦ୍ଧି ଓ ମନର ଜୋର ମଧ୍ୟରୁ ବା ଜୋର ଠାରୁ ଦେହର ଜୋର ଅଧିକ। ଘ ନମ୍ବର ଦେଇଛି, ସରସ୍ୱତୀ ନଦୀ କୂଳରେ କେଉଁମାନଙ୍କ କଣ୍ଠରୁ ଦିବ୍ୟ ଗୀତି ଝରିଥିଲା? ସଠିକ୍ ଉତ୍ତର ହେବ ସରସ୍ୱତୀ ନଦୀର କୂଳରୁ ଆର୍ଯ୍ୟମାନଙ୍କ କଣ୍ଠରୁ ଦିବ୍ୟ ଗୀତି ଝରିଥିଲା। 13 ନମ୍ବର ଦେଇଛି କ'ଣ ନା ବେଦାନ୍ତ ଦର୍ଶନ କ'ଣ ପ୍ରତିପାଦିତ କରିଅଛି? କେଉଁଠୁ ଆସିଛି? ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ହେଉଛନ୍ତି ରତ୍ନାକର ପତି। ଆମର ବେଦାନ୍ତ ଦର୍ଶନରେ ଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ, ମୂଳ କାରଣ ରୂପେ ବିଦ୍ୟମାନ। ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାର ପ୍ରକାଶମାନ। ଭାରତରେ ପ୍ରଚଳିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ବେଦାନ୍ତ ଦର୍ଶନ ଏହାକୁ ପ୍ରତିପାଦିତ କରେ ଯେ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମ ଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ଏହା ହିଁ ଆମର ବେଦାନ୍ତ ଦର୍ଶନ କ'ଣ କରୁଛି ନା ପ୍ରତିପାଦିତ କରୁଛି। ଏହା ସୁଖ ଦୁଃଖ ବିଷୟରେ ମଧ୍ୟ କହିଥାଏ। ଖ ଦେଇଛି, ପାଟି କରିବା ଲୋକ ବେଶୀ କାହା ହାତରେ? ତ ଆମର ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ଗୋବିନ୍ଦ ତ୍ରିପାଠୀ। ତ ଯାହା ହାତରେ ସରକାର ତାହା ହାତରେ ବେଶୀ ପାଟି କରିବା ଲୋକ ଅଛନ୍ତି ବୋଲି କୁହାଯାଇଛି। ଗ ନମ୍ବର ଦେଇଛି, ରାଜତନ୍ତ୍ର ଶାସନ କିପରି ଚାଲୁଥିଲା? ପ୍ରବନ୍ଧ ସମାତ ସ୍ୱାଧୀନତା ଭ୍ରାତୃତ୍ୱ, ପ୍ରାବନ୍ଧିକ ହେଉଛନ୍ତି ଚିତ୍ତରଞ୍ଜନ ଦାସ। ରାଜା ଶାସନ ଥିଲା ଶ୍ରେଷ୍ଠ। ସେତେବେଳେ ରାଜା ହେଉଛନ୍ତି ତାଙ୍କ ରାଜତନ୍ତ୍ରରେ ରାଜା ହେଉଛନ୍ତି ଶ୍ରେଷ୍ଠ। ସେତେବେଳେ ସମସ୍ତେ ଭାବୁଥିଲେ ପରମେଶ୍ୱରଙ୍କ ବରଦାରେ ରାଜାମାନେ ପ୍ରଜାମାନଙ୍କୁ ଶାସନ କରିବା ପାଇଁ ଆସିଛନ୍ତି, ଏହା ହିଁ ସମସ୍ତେ ଚିନ୍ତା କରୁଥିଲେ। ତାପରେ ଆମେ ଦେଇଛି 14 ନମ୍ବର ଯେ ପ୍ରକୃତିକୁ ଦାସୀପଣରେ ଖଟାଇବାର ଅର୍ଥ ବୁଝାଇ ଦିଅ। ତ ଆମର ସଠିକ୍ ଉତ୍ତର ହେବ ପ୍ରବନ୍ଧ ଛୋଟ ହିଁ ସୁନ୍ଦର, ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ପ୍ରକୃତି ଠାରୁ ଜବରଦସ୍ତି ଭାବରେ ତାର ଅସନ୍ତି ଭଣ୍ଡାରକୁ ଛଡ଼ାଇ ଆଣି ନିଜର ପ୍ରାପ୍ୟ ଆଦାୟ କରି ନିଜ ଇଚ୍ଛା ଅନୁସାରେ ଲୁଣ୍ଠନ କରିବା ଅର୍ଥରେ ପ୍ରାବନ୍ଧିକ ଏଇଆ ବା ଏଇ ପ୍ରାବନ୍ଧିକ ଏଇଆ ହିଁ କହିଛନ୍ତି ଯେ ପ୍ରକୃତିକୁ ଦାସୀପଣରେ ଖଟେଇବା କଥା କହିଛନ୍ତି। ଏଇ ଅର୍ଥରେ ହିଁ କୁହାଯାଇଛି ଯେ ଯାହା ବି ପ୍ରକୃତି ପାଖରେ ଯାହା ବି ଅସନ୍ତି ଭଣ୍ଡାର ଅଛି ତାକୁ କ'ଣ ଜବରଦସ୍ତ ଛଡ଼େଇ ଆଣି ନିଜର ପ୍ରାପ୍ୟ ଅନୁଯାୟୀ ଆଦାୟ କରିବା ବା ପ୍ରକୃତିକୁ ଦାସୀ ପରି ଖଟାଇବାକୁ ଏଇ ଅର୍ଥରେ କୁହାଯାଇଛି। ଖ ନମ୍ବର ଦେଇଛି, ମୁନି ଋଷିମାନେ ସତ୍ୟ ସମ୍ପର୍କରେ କ'ଣ କହିଛନ୍ତି? ପ୍ରବନ୍ଧ ସତ୍ୟମେବ ଜୟତେ, ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ। କହିଛନ୍ତି ଯେ ମୁନି ଋଷିମାନେ କହିଛନ୍ତି ଯେ ମା ବ୍ରୁୟାତ୍ ସତ୍ୟମ ପ୍ରିୟମ, ଅର୍ଥାତ୍ ଯାହା ଅପ୍ରିୟ ତାହା ସତ୍ୟ ହେଲେ ମଧ୍ୟ କହିବା ନାହିଁ। ଅପ୍ରିୟ ସତ୍ୟ ଆଚ୍ଛା, ତା ଛଡ଼ା ଅପ୍ରିୟ ସତ୍ୟ କାହାକୁ କୁହାଯାଏ ନାହିଁ? ଯଦି ତମେ ଯାହା ଅପ୍ରିୟ ସତ୍ୟ କହିବନି ତାହେଲେ କ'ଣ କହିବ? ସତ୍ୟ କହିବ ନା ମିଥ୍ୟା କହିବ? ଏଇ କଥା ହିଁ ମୁନି ଋଷିମାନେ ସତ୍ୟ ସମ୍ପର୍କରେ କହିଛନ୍ତି। ଦୁର୍ଯ୍ୟୋଧନ ବାବୁ କେଉଁ ପୁଅକୁ କୂଳର କଳଙ୍କ ବୋଲି ଭାବିଥିଲେ? ତାଙ୍କର ତୃତୀୟ ପୁତ୍ରଙ୍କୁ। ଖ ନମ୍ବର ଦେଇଛି, ମିସେସ୍ ଚୂଡ଼ାମଣି ପୂଜାରୀଙ୍କୁ ଡାକି ମାଆଙ୍କ ପାଇଁ କ'ଣ ବରାଦ କଲେ? ଦୋସା। ସକାଳେ ମା କେତେ କପ୍ କଫି ପିଇଥିଲେ? 3, 4, 5, 6। 3 କପ୍ ଅଧିକା, ତାମାନେ 4 କପ୍ ହେବ, 4 କପ୍। କହ ନମ୍ବର ଦେଇଛି, କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? ଭାରତୀ ଭାବନା। ମୁଁ ନମ୍ବର ଦେଇଛି, ମିସ୍ ଲୁନା କେଉଁ ବାଦ୍ୟଯନ୍ତ୍ର ସୁନ୍ଦର ବଜାନ୍ତି? ଭାଓଲିନ୍। 7 ନମ୍ବର ଦେଇଛି, ଭଦ୍ର ମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି କିଏ କହିଥିଲେ? ଭଦ୍ର ମହିଳା ଖୁବ୍ ସୁନ୍ଦର ନାଚିପାରନ୍ତି ବୋଲି ମିଷ୍ଟର ଚୌଧୁରୀ କହିଥିଲେ। ଖ ଦେଇଛି, କିଏ ଆଧୁନିକ ପିଣ୍ଡତତ୍ତ୍ୱ ଆନାଟୋମିର ଜନକ ଥିଲେ? ସଠିକ୍ ଉତ୍ତର ହେବ ଆମର ମହାତ୍ମା ହେନେରୀ ଗ୍ରେ।
ହେନେରୀ ଗ୍ରେ, ଆମର ହେନେରୀ ଗ୍ରେ ଥିଲେ ପିଣ୍ଡତତ୍ତ୍ୱ ବା ଆନାଟୋମିର ଜନକ। ଚୂଡ଼ାମଣିଙ୍କ ମା ବାସ୍ତବିକ କିପରି ମଣିଷଟିଏ ଥିଲେ? ସଠିକ୍ ଉତ୍ତର ହେବ ଜଣେ ଅବାଗିଆ ଭଦ୍ର ମହିଳା। ଜଣେ ଅବାଗିଆ ଭଦ୍ର ମହିଳା ଥିଲେ। କାହିଁକି କୁହାଯାଏ? କାରଣ ସେ ମାନୁଥିଲେ ଯେ ଯିଏ ଯାହା ପରେ ଧାରୁ ହୁଏ, ସେ ପରଜନ୍ମରେ ସେ ତାପରେ କୁକୁର ହୋଇ ଜନ୍ମ ହୁଏ। ଏଇଭଳିଆ ତାଙ୍କ ଚିନ୍ତାଧାରା ଥିଲେ। ସେଥିପାଇଁ ଲେଖା ହେଇଛି ଅବାଗିଆ ଭଦ୍ର ମହିଳା। ପିତା କାହା ମାଧ୍ୟମରେ ଅମର ହୁଏ? ସଠିକ୍ ଉତ୍ତର ହେବ ପିତା ପୁତ୍ର ମାଧ୍ୟମରେ ଅମର ହୁଏ। 8 ନମ୍ବର ଦେଇଛି, ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି କିଏ ଓ କାହିଁକି କହିଛନ୍ତି? ତ ଆମର କେଉଁ ବିଷୟରୁ ଆସିଅଛି? ଗଳ୍ପ ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ନାରୀର ସୁପ୍ତ ଅଭିଳାଷ ଜଗାଇବା ଅନୁଚିତ ବୋଲି ଲେଖକ ମୋପାସା କହିଥିଲେ। ତାଙ୍କ ମତରେ ଏହା ଥରେ ଜାଗ୍ରତ ହେଲେ ତା ପ୍ରତିରୋଧ କରିବା ଅସମ୍ଭବ। ଖ ନମ୍ବର ଦେଇଛି, ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ପ୍ରଘଟ କଲା? କେଉଁ ବିଷୟରୁ ଆସିଅଛି? ଗଳ୍ପ ମା ଆସିଲାଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ତ କ'ଣ ବଡ଼ ଖବରଟି କ'ଣ? ସେ ଖବରଟି ହେଉଛି ଯେ ମା ଆସିଛନ୍ତି, ରହିବେ ଏଥର। ଏଇ ଖବରଟି ତାଙ୍କର ପୁଅ ପ୍ରଘଟ କରିଥିଲେ। କ ନମ୍ବର ଦେଇଛି, କେଉଁ ଦିନ ଓଡ଼ିଶାବାସୀ ଜାଣିଲେ ଯେ ତାଙ୍କର ନମସ୍ୟ କବି ଗଙ୍ଗାଧର ଆଉ ନାହାନ୍ତି? ଆମର କେଉଁ ବିଷୟରୁ ଆସିଅଛି? ଆମର ଗଳ୍ପ ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ, ଗାଳ୍ପିକ ହେଉଛନ୍ତି ଆମର କିଏ? ଫତୁରାନନ୍ଦ। ତ ଆମର ଏଇ ତାହେଲେ ଆମର 1924 ଖ୍ରୀଷ୍ଟାବ୍ଦ ଏପ୍ରିଲ ମାସ 4 ତାରିଖ ଚୈତ୍ର ଅମାବାସ୍ୟା ଦିନ ସେ ଜାଣିଲେ ଯେ ତାଙ୍କର କ'ଣ ନା ନମସ୍ୟ କବି, ଚିର ନମସ୍ୟ କବି କିଏ? ଗଙ୍ଗାଧର ଆଉ ନାହାନ୍ତି। କଣ ନମ୍ବର ଦେଇଛି? ତାପରେ ଆମେ 19 ନମ୍ବର କ ଦେଖିବା। ସୋଫା ଉପରେ ବସି ପଡ଼ି ଲୁନା ସମ୍ପର୍କରେ ମିଷ୍ଟର ଚୌଧୁରୀ କ'ଣ କହିଲେ? ଗଳ୍ପ ବାଉଁଶରାଣୀ, ଗାଳ୍ପିକ ହେଉଛନ୍ତି ବୀଣାପାଣି ମହାନ୍ତି ଗାଳ୍ପିକା। ତ ଆମର ସଠିକ୍ ଉତ୍ତର ହେବ, କହିଛନ୍ତି ଆମର ସୋଫା ଉପରେ ବସି ପଡ଼ି ମିସ୍ ଲୁନାଙ୍କ ସମ୍ପର୍କରେ ମିଷ୍ଟର ଚୌଧୁରୀ କହିଛନ୍ତି, ଅଦ୍ଭୁତ ଝିଅ ଏଇ ଲୁନା। ସମଗ୍ର ପୃଥିବୀର 2/3 ସେ ଏକା ଘୁରି ଆସିଥିଲେ ବି ଡର ଭୟ ସଙ୍କୋଚ ବୋଲି ସେ ଜାଣେ ନାହିଁ। ଭଲ ଶିକାରୀ ହିସାବରେ ବହୁତ ସାର୍ଟିଫିକେଟ୍ ଲାଭ କରିଛି, ଏହା ହିଁ ସେ କହୁଥିଲେ। ଏ ଟିକେ ଲିଭି ଯାଇଛି ତ PDF ହେଇନାହିଁ ଠିକ୍ସେ। ଦୁର୍ଯ୍ୟୋଧନ ନିଜର ମଧ୍ୟମ ପୁତ୍ର ସମ୍ପର୍କରେ କ'ଣ ମତ ଦେଇଛନ୍ତି? ସେ କହିଛନ୍ତି, ତାର କେଉଁ ବିଷୟରୁ ଆସିଛି? ଆମର ଗଳ୍ପ ପକ୍ଷାଘାତ, ଗାଳ୍ପିକ ହେଉଛନ୍ତି ବାମାଚରଣ ମିତ୍ର। ତ ସେ କହିଛନ୍ତି ଯେ ତାଙ୍କର ମଧ୍ୟମ ପୁତ୍ର ଯେଉଁ ମଦ ପିଇ ଆସି ତାଙ୍କ ଆଗରେ କହୁଥିଲା ଯେ ବାପା ଟିକେ ମଦ ପିଅନ୍ତୁ, ଏଇ କଥା ଦେଖି ଆମର ଦୁର୍ଯ୍ୟୋଧନ କହିଛନ୍ତି ଇଏ ମଧ୍ୟ ତାଙ୍କର ଗୋଟେ ରୂପ, ଅର୍ଥାତ୍ ସେ ମଧ୍ୟ ଅତୀତରେ ଏମିତି ମଦ ପିଉଥିଲେ, ତାଙ୍କ ପରିବାର ସହିତ ଏମିତି କଥାବାର୍ତ୍ତା ହେଉଥିଲେ, ତେଣୁ ତାଙ୍କର ଗୋଟେ ରୂପ ବୋଲି ସେ କହିଛନ୍ତି। ନିଜକୁ ତାଙ୍କ ମଧ୍ୟମ ପୁତ୍ର ମଧ୍ୟରେ ମଧ୍ୟ ଦେଖୁଛନ୍ତି, ତାଙ୍କର ଗୋଟେ ରୂପ ସିଏ, ସେ ମଧ୍ୟ ଅତୀତରେ ଏମିତି କରୁଥିଲେ। ତାପରେ ଲଙ୍ଗ କ୍ୱେଶ୍ଚନ୍ ଅଛି। ତାପରେ ଆମେ ଦେଖିବା 21 ନମ୍ବର କ'ଣ ଦେଇଛି ଗ୍ରାମାର। ତ ପ୍ରଥମେ ଦେଇଛି କ ଦେଇଛି ମୁଖ୍ୟତଃ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ବା ଅଳଙ୍କାରକୁ କେତେ ଭାଗରେ, ମୁଖ୍ୟତଃ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇପାରେ? ତ ଆମର ସଠିକ୍ ଉତ୍ତର ହେବ ଅଳଙ୍କାରକୁ ଦୁଇ ଭାଗରେ ବିଭକ୍ତ କରାଯାଇପାରେ। କ'ଣ? ଶବ୍ଦ ଅଳଙ୍କାର, ଅର୍ଥ ଅଳଙ୍କାର। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା କେଉଁ ଅଳଙ୍କାରରେ ଅନ୍ତର୍ଭୁକ୍ତ? ସଠିକ୍ ଉତ୍ତର ହେବ ଅନୁପ୍ରାସ ଅଳଙ୍କାରର ବୃତ୍ତି ଅନୁପ୍ରାସ ଅଳଙ୍କାରରେ ଅନ୍ତର୍ଭୁକ୍ତ। ଗ ନମ୍ବର ଦେଇଛି ପଦ ମଧ୍ୟରେ ଗୋଟିଏ ଶବ୍ଦ ଦୁଇ ବା ତହିଁରୁ ଭିନ୍ନ ଅର୍ଥ ପ୍ରକାଶ କଲେ ତାହାକୁ କେଉଁ ଅଳଙ୍କାର କୁହାଯିବ? ତାହାକୁ ଶ୍ଲେଷ ଅଳଙ୍କାର କୁହାଯିବ। ଘ ନମ୍ବର ଦେଇଛି ପ୍ରକୃତ ବସ୍ତୁରେ ଅପ୍ରକୃତ ବସ୍ତୁର ସମ୍ଭାବନା କରାଗଲେ ସେଠାରେ କେଉଁ ଅଳଙ୍କାର ସୃଷ୍ଟି ହୁଏ? ସଠିକ୍ ଉତ୍ତର ହେଉଛି ଆମର ଉତ୍ପ୍ରେକ୍ଷା ଅଳଙ୍କାର ହୋଇଥାଏ। ମୁଁ ଦେଇଛି ରୂପକ ଅଳଙ୍କାର କେତେ ପ୍ରକାର? ସଠିକ୍ ଉତ୍ତର ହେଉଛି ରୂପକ ଅଳଙ୍କାର ହେଉଛି ତିନି ପ୍ରକାର: ପରମ୍ପରିତ ରୂପକ, ସାଙ୍ଗ ରୂପକ, ନିରଙ୍ଗ ରୂପକ। ଚ ନେଇଛି ବ୍ୟଞ୍ଜନ ସନ୍ଧି କହିଲେ କ'ଣ ବୁଝାଯାଏ? ସଠିକ୍ ଉତ୍ତର ହେବ ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। କିମ୍ବଦନ୍ତୀର ସନ୍ଧି ବିଚ୍ଛେଦ କର। କିମ୍ବଦନ୍ତୀ କେମିତି ହେବ? କିମ୍ ଯୁକ୍ତ ବଦନ୍ତି, କିମ୍ବଦନ୍ତୀ, କିମ୍ ଯୁକ୍ତ ବଦନ୍ତି, କିମ୍ ଯୁକ୍ତ ବଦନ୍ତି। ତାପରେ ହେଇଛି ମନ ଯୁକ୍ତ ଅଭୀଷ୍ଟ, ସନ୍ଧି ପରେ କେଉଁ ଶବ୍ଦଟି ଉତ୍ପନ୍ନ ହେବ? ମନ ଯୁକ୍ତ ଅଭୀଷ୍ଟ, ମନୋଭୀଷ୍ଟ, ମନୋଭୀଷ୍ଟ, ମନୋଭୀଷ୍ଟ। ସନ୍ଧି ପଦ କାହାକୁ କୁହାଯାଏ? ଆମର ସନ୍ଧି ମିଳନ ପରେ ଯେଉଁ ନୂତନ ଶବ୍ଦ ସୃଷ୍ଟି ହୁଏ ତାହାକୁ ସନ୍ଧି ପଦ କୁହାଯାଏ। ନିୟ ନମ୍ବର ଦେଇଛି ଦୁଇଟି ବିସର୍ଗ ସନ୍ଧିର ଉଦାହରଣ ପ୍ରଦାନ କର। ବିସର୍ଗ ସନ୍ଧି ହେବ ନି ଯୁକ୍ତ ଧନ ନିର୍ଧନ, ଅନ୍ତଃଯୁକ୍ତ ଗତ ଅନ୍ତର୍ଗତ, ଅଧଃଯୁକ୍ତ ଗତି ଅଧୋଗତି, ନି ଯୁକ୍ତ ଜନ ନିର୍ଜନ, ଏଗୁଡ଼ିକ ଆମର ବିସର୍ଗ ସନ୍ଧିର ଉଦାହରଣ। ଉପସର୍ଗକୁ କେଉଁ ପ୍ରତ୍ୟୟ କୁହାଯାଏ?
ସେଇଟା ହେଉଛି ଉପସର୍ଗକୁ ଆମର ପୂର୍ବ ପ୍ରତ୍ୟୟ ବା ପୂର୍ବ ସର୍ଗ ବା ପୂର୍ବ ପ୍ରତ୍ୟୟ କୁହାଯାଏ, କାରଣ ସେ ଉପସର୍ଗ ପୂର୍ବରେ ଲାଗେ। ଯଦି ପରେ ଲାଗିଥାନ୍ତା ତ ପର ପ୍ରତ୍ୟୟ ହୋଇଥାନ୍ତା, ତାହେଲେ ଆମର ପୂର୍ବ ପ୍ରତ୍ୟୟ ହେବ। ଠ ନମ୍ବର ଦେଇଛି ପ୍ରତିଫଳନ ଶବ୍ଦରେ ଲାଗିଥିବା ଉପସର୍ଗ। ପ୍ରତିଫଳନ ପ୍ରଥମେ ଅଛି ପ୍ରତି, ପ୍ରତି ଉପସର୍ଗକୁ ହିଁ ଏଠି ପ୍ରତିଫଳନ ଉପସର୍ଗ କିଏ? ପ୍ରତି। ଡ ଦେଇଛି ଅନୁ ଉପସର୍ଗ ଲଗାଇ ଦୁଇଟି ଶବ୍ଦ ଲେଖ। ଅନୁରେ ତ କେତେ ହେଇପାରିବ? ଅନୁମାନ, ଅନୁକରଣ, ଅନୁତାପ, ଅନୁମାନ, ତ ଏଇଭଳି କେତେ ଶବ୍ଦ ହେଇପାରିବ। ସଂସ୍କୃତ ଉପସର୍ଗର ସଂଖ୍ୟା କେତେ? ସଂସ୍କୃତ ଉପସର୍ଗର ସଂଖ୍ୟା ହେଉଛି ଆମର, ସଂସ୍କୃତ ଉପସର୍ଗର ସଂଖ୍ୟା ହେଉଛି ଆମର 20। 9 ନମ୍ବର ଦେଇଛି ଦର ଉପସର୍ଗର ବ୍ୟବହାର କରି ଦୁଇଟି ଶବ୍ଦ ଲେଖ। ଦର ହେଉଛି ଆମର ଅଣ ସଂସ୍କୃତ, ଗୋଟେ ସଂସ୍କୃତ ଉପସର୍ଗ 20ଟି, ଆଉ ତା ବାଦରେ ଅଛି ଅଣସଂସ୍କୃତ ଉପସର୍ଗ। ତ ଦରଟା ହେଉଛି ଆମର ଅଣସଂସ୍କୃତ ଉପସର୍ଗ, ତାର କ'ଣ ହେବ? ଦର ଫୁଟା, ଦର ହସା, ଦର ଶୁଖିଲା, ଦର ବୁଢ଼ା, ଏଇଭଳି ଭାବରେ ସବୁ ଆମର ଦର ଉପସର୍ଗ ଲଗେଇ ଶବ୍ଦ ହେବ। ତ ମୁଁ ଭାବୁଛି ସମସ୍ତେ ବୁଝିପାରୁଥିବେ। ଯଦି କହିବେ ଆମେ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ମୁଁ ଭାବୁଛି ସମସ୍ତେ ଦେଖିପାରୁଥିବେ। ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। +3 କ୍ଲାସ୍ ମଧ୍ୟ ମୁଁ ଷ୍ଟାର୍ଟ କରିଦେଉଛି। ତ ଆଜି ଭଳି ରଖୁଛି, ନମସ୍କାର।